ନମସ୍କାର, ଶୁଭସ୍ମିତା କୋଶଲ ପ୍ରଡକ୍ସନ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ କବିତାଟେ ଶୁଣାମି, ଆଉ ଏଇଟା ମୁଇଁ ନିଜେ ଲେଖିଛେ ଆଉ ମୁଇଁ ନିଜେ କହିଛେ। କବିତାର ନାଁ ହେଉଛି ଅତୀତ ଆଉ ଲେଖିଛନ୍ ଶୁଭସ୍ମିତା ପାଣିଗ୍ରାହୀ। ଅତୀତକୁ ମୁହିଁ ଦେଇଛି ହଜି ସ୍ମୃତିର ସାଗର କୋଳେ, ଅତୀତକୁ ମୁହିଁ ଦେଇଛି ହଜି ସ୍ମୃତିର ସାଗର କୋଳେ, ଫେରି ଆସେ ନାହିଁ ସେ ଅତୀତ କେବେ ଯେତେ ମୁହିଁ ଖୋଜୁଥିଲି। ସ୍ନେହ ମମତା କଣିଚାଏ ପାଇଁ ବଞ୍ଚିବାର ସ୍ୱପ୍ନ ଦେଖେ, ବିତି ଯାଉଥିବା ଦିନଗୁଡ଼ିକୁ ମୁଁ ବୁକୁରେ ସାଇତି ରଖେ, ବୁକୁରେ ସାଇତି ରଖେ। ଆଉ କି ଫେରିବ ପିଲାଦିନ ମୋର, ଆଉ କି ଫେରିବ ପିଲାଦିନ ମୋର ସାଙ୍ଗସାଥି ଧୂଳି ଖେଳ, ଯେତେ ଖୋଜିଲେ ବି ପାଇବିନି ଆଉ ଭାଇ ଭଉଣୀଙ୍କ ମେଳ। ସମୟର ସୁଅ ଦେଇଛି ଭସେଇ, ସମୟର ସୁଅ ଦେଇଛି ଭସେଇ ଅତୀତକୁ ବହୁ ଦୂରେ, ତାହାରି ପରଶ ପାଇବାକୁ ମୋର ମନ ତାକୁ ନିତି ଝୁରେ। ହେ ଅତୀତ, ହେ ଅତୀତ, ତୁମେ ଦେଖାଦିଅ ଥରେ, ଚାଲି ଆସ ମୋ ପାଖକୁ, ଫେରି ଆସନ୍ତୁ ମୋ ଆତ୍ମୀୟ ସ୍ୱଜନ, ଝୁରୁଛି ଯେଉଁମାନଙ୍କୁ, ଝୁରୁଛି ଯେଉଁମାନଙ୍କୁ। ପାଶୋରି ହୁଏ ନା ସ୍ମୃତି ଶୈଶବର, ପାଶୋରି ହୁଏ ନା ସ୍ମୃତି ଶୈଶବର, ବିତିଯାଏ ବର୍ଷ ମାସ, ପିଲାଦିନର ସେ ହଜିଲା ସ୍ମୃତିକୁ ବନ୍ଧୁ ଦିଏ ଜୀବନ୍ୟାସ। ଅତୀତ ପୃଷ୍ଠାର ଧୂଳି ଝାଡ଼ି ଯେବେ ଡାକଇଆ ଫେରିଆ, ଇଚ୍ଛା ହୁଏ ପୁଣି ଫେରିଯାଆନ୍ତା କି ଛାତିଏ ପ୍ରାପ୍ତ ବୟସ, ଛାଡ଼ି ଏ ପ୍ରାପ୍ତ ବୟସ। ହେ ଅତୀତ, ତମେ ଫେରିଆସ, ତମେ ଫେରିଆସ, ତମେ ଫେରିଆସ।